ଆଦିତ୍ୟ ଦାସ ଅମର ରହେ।
ଅମର ରହେ, ଅମର ରହେ।
ମାନବ ପ୍ରେମୀ ଆଦିତ୍ୟ ଦାସ ଅମର ରହେ।
ଅମର ରହେ, ଅମର ରହେ।
ଭାରତ ମାତା କି ଅମର ରହେ।
ଅମର ରହେ, ଅମର ରହେ।
ମାନବ ପ୍ରେମୀ ଆଦିତ୍ୟ ଦାସ ଅମର ରହେ।
ଅମର ରହେ, ଅମର ରହେ।
ଯେଉଁ ସ୍ତ୍ରୀର ସ୍ୱାମୀ ମରିଯାଏ, ତାର ମୁଣ୍ଡ କାମ ଦିଏନି, କିନ୍ତୁ ଇଏ ତାଙ୍କ ହାଣ୍ଡିଆ ଟିଙ୍କି ମ୍ୟାଚ୍ କରିକିରି ତାଙ୍କ ସୁଇସାଇଡ୍ ନୋଟ୍ ଉପରେ ଆଉ ଦୁଇ ଫର୍ଦ୍ଦ ପେଜ୍ ଯୋଡ଼ୁଛନ୍ତି। ତ ଆଉ କୋଉ ଭଳିଆ ପ୍ରୁଫ୍ ଦରକାର ପୋଲିସଙ୍କର? ତାଙ୍କୁ ତୁରନ୍ତ କଷ୍ଟଡି ଭିତରକୁ ନିଆଯାଉ ନା ଜାଣିଶୁଣି ପ୍ରମାଣ ନଷ୍ଟ କରିବା ପାଇଁ ଛଡ଼ାଯାଉଛି? ଆମେ କିଛି ବୁଝିପାରୁନୁ। ଏତେ ସାରା ତଦନ୍ତର ଦିଗ ଏତେ କୋହଳ ଅଛି ଯେ କି 17 ଦିନ ବିତିଗଲା ଜଣଙ୍କୁ ନ୍ୟାୟ ଦେବା ପାଇଁ। ଆଉ ଏଥିରେ ବି ଆମ ଜନତାଙ୍କର ବହୁତ କୋହଳ ମନୋଭାବ ରହୁଛି। କାହିଁକି ନା ଜଣେ ରାଜନେତା ମରିଗଲେ କି ଅଭିନେତା ମରିଗଲେ, ତାଙ୍କ ପାଇଁ ଘରୁ ବସିକିରି ପୋଷ୍ଟ କରିବା କି ବାହାରେ ଯାଇକି ଆନ୍ଦୋଳନ କରିବା ଚାଲୁଛି। କିନ୍ତୁ ଯିଏ ସମାଜ ପାଇଁ ଲଢ଼ି ଲଢ଼ି ମରିଗଲା, ଅକାଳରେ ବିୟୋଗ ହେଲା, ତା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି? ନିଜେ ଭଲ କାମଟେ କରିବେନି? ଯିଏ ଭଲ କାମ କରୁଛି, ଦେଖୁଛି, ଶୁଣୁଛି, ବୁଝଉଛି, ତା ପାଇଁ ଟିକେ ହାତ ଲଗେଇଦେବା, ତାକୁ ଟିକେ ଆଗକୁ ଠେଲିଦେବା କି ସେ ମରିଗଲା ଯଦି ତା ପାଇଁ ନ୍ୟାୟିକ ତଦନ୍ତ ଦାବି କରିବା, ସେତକ ବି ଆମ ଜନତାମାନଙ୍କ ପାଖରେ ହେଉନି। ଆଉ କୌଣସି ରାଜନେତା ଜଣେ ବି ଦୁଃଖ ପ୍ରକାଶ କଲେନି। ଆଶ୍ରମରୁ ଜଣାପଡ଼ିଲାଣି ଯେ ଆଶ୍ରମରେ ଯାଇକି ମଧ୍ୟ ଇଏ ପାଟିତୁଣ୍ଡ କରିଥିଲେ, ସେଠୁ କିଛି କାଗଜପତ୍ର ନେଇକି ଆସିଥିଲେ, ତା 4-5 ଦିନ ପୂର୍ବରୁ ଝଗଡ଼ା ଲାଗିଛି, ଆଉ ଏଗୁଡ଼ା ସବୁ ଫାଙ୍କୁଥିଲେ। ସବୁ ତ ଜଣା ପଡ଼ିଗଲାଣି। ଆଉ କୋଉ ପ୍ରୁଫ୍କୁ ଅପେକ୍ଷା କରାଯାଇଛି? ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆଜି ଯାଏଁ ଆସିପାରୁନି? ଆଜ୍ଞା, ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ ମାଡ଼ ହେଲେ ଗୋଡ଼, ହାତ, ଛାତି କୌଣସି ହାଡ଼ ନିଶ୍ଚିତ ଭାଙ୍ଗିବ। କିନ୍ତୁ ତାଙ୍କର କିଛି ବି ହେଇନି। ନା ଡ୍ରେସ୍ ଚିରିଛି, ନା ହାଡ଼ ଗୋଡ଼ ଭାଙ୍ଗିଛି, କେବଳ ମୁଣ୍ଡ ଫାଟିଛି। ଆଉ ଗୋଟେ ଦ୍ରୁତ ଗତି ଟ୍ରେନ୍ ମାଡ଼ ହେଲେ ଲୋକ ବହୁତ ଜୋର ଛିଟିକି ପଡ଼ିବେ, ନଚେତ ରେଳ ଲାଇନରେ ଶୋଇଥିଲେ ମୁଣ୍ଡଟି କଟି ଯାଇଥାନ୍ତା। ଏଗୁଡ଼ା ବି କିଛି ହେଇନି। ଆଉ ଗୋଟେ କଥା, ସେ ଚପଲଟାକୁ ଘରେ ଥୋଇକି ଆସିଥିଲେ ଆତ୍ମହତ୍ୟା କରିବେ ବୋଲି। ଏଇଟା କ'ଣ ଠିକ୍? ଏତେ ସବୁ ଜିନିଷ ପବ୍ଲିକ ଜାଣିପାରୁଛନ୍ତି ଟିଭିରୁ ଦେଖିକିରି, କିନ୍ତୁ ତଦନ୍ତକାରୀ ସଂସ୍ଥା ଜାଣିପାରୁନାହାନ୍ତି। ଆହୁରି ପ୍ରୁଫ୍ ଦରକାର ତଦନ୍ତ ପରିସରଭୁକ୍ତ କରିବା ପାଇଁ? ଦୋଷୀ ବୁଲୁଛି ଆଜ୍ଞା, ଦୋଷୀ ବହୁତ ଚାଲାକ। ଯିଏ ଦୋଷ କରିବାର ସାଙ୍ଗେ ସାଙ୍ଗେ ସବୁତ ମିଟେଇ ଚାଲିଛି, ତ ଯେତେ ଲେଟ୍ ହବ ସେ ତାର ପ୍ରତ୍ୟେକ ଦିନ ସବୁତ ମିଟେଇ ଚାଲିବ। ତ କ'ଣ ପାଇଁ ଏତେ କୋହଳ କରାଯାଉଛି? ଜନ ଆନ୍ଦୋଳନକୁ ଅପେକ୍ଷା କରାଯାଇଛି? ଦୁନିଆରେ ଏତେ ସମାଜସେବୀ, ସାଧାରଣ ଜନତାଙ୍କର ସ୍ୱର ଉତ୍ତୋଳନ ହେଲାଣି, ତଥାପି କ'ଣ ପ୍ରଶାସନ କାନରେ ପଡ଼ୁନି? କୌଣସି ଜଣେ ବି ରାଜନେତା ଦୁଃଖ ପ୍ରକାଶ ବି ଟିକେ କଲେନି। କ'ଣ ପାଇଁ? ମାନେ ଅଧିକ ତ୍ୱରାନ୍ୱିତ ହେଇଗଲେ ଖରାପ ହବ। ଜଣେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସମାଜ ପାଇଁ ଲଢୁଥିଲେ, ନିସ୍ୱାର୍ଥପର ଭାବରେ ଲଢୁଥିଲେ, ନିଜେ ଭଡ଼ା ଘରେ ରହୁଥିଲେ, କିନ୍ତୁ 30-40 ହଜାର ଖର୍ଚ୍ଚ କରି ଅସହାୟ ବୃଦ୍ଧମାନଙ୍କୁ ସହାୟ ହେଉଥିଲେ, ଗରିବମାନଙ୍କୁ ସହାୟ ହେଉଥିଲେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ତାର ପରିଣାମ କ'ଣ ଏଇଆ? ଜୀବିତ ଅବସ୍ଥାରେ ତ ସଠିକ ନ୍ୟାୟ ମିଳିଲାନି, ଜୀବିତ ଅବସ୍ଥାରେ ତ ତାଙ୍କର ଇଚ୍ଛା ପୂରଣ ହେଲାନି, ମୃତ୍ୟୁ ଅବସ୍ଥାରେ ଆଟଲିଷ୍ଟ ହଉ। ଆଟଲିଷ୍ଟ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ ଏବଂ ଜନତାମାନଙ୍କୁ କିଛି ଆଶ୍ୱାସନା ମିଳିବ ଯେ ପ୍ରକୃତରେ ନ୍ୟାୟ ବୋଲି କିଛି ଅଛି, ପାପ ପୁଣ୍ୟ ମୋହମାୟା ବୋଲି କିଛି ଅଛି। ଏଗୁଡ଼ାକ ଠିକ୍ ହେଉନି। କାହିଁକି ନା ପ୍ରତ୍ୟେକ ଲୋକଙ୍କୁ ବହୁତ ବାଧୁଛି ଯେ ଏତେ ସାରା ପ୍ରୁଫ୍ ଥାଇକିରି ମଧ୍ୟ କାହିଁକି ଷ୍ଟେପ୍ ନିଆଯାଉନି, କ'ଣ ପାଇଁ? ଯଦି ଆଉ କେଉଁ ସାଧାରଣ ଜନତା ହେଇଥାନ୍ତେ, ତ ଏଇଭଳି ବ୍ୟବହାର କ'ଣ ତାଙ୍କ ସହିତ କରାଯାଇଥାନ୍ତା? ନା, ତାଙ୍କର ବଡ଼ ବଡ଼ ରାଜନେତାଙ୍କ ସହିତ ଲିଙ୍କ ଅଛି। ସମାଜସେବୀମାନଙ୍କର ଆଗକୁ ବିଶ୍ୱାସ ଉଠିଯିବ ଯେ ବାହାରେ ଅସୁବିଧା ହେଲେ ଘରକୁ ଯିବେ ନା ଘରେ ଯେଉଁ ଶତ୍ରୁ ଅଛି ତାକୁ ଦେଖି ବାହାରକୁ ଯିବେ। ତେଣୁ ୟା ପ୍ରତି ଧ୍ୟାନ ଦିଆଯାଉ, ନଚେତ ଆଗାମୀ ଦିନ ପାଇଁ ଏହା ଗୋଟେ କଳଙ୍କିତ ଅଧ୍ୟାୟ ହୋଇକି ରହିଯିବ ଓଡ଼ିଶାରେ। ନମସ୍କାର।